ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗ। ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ବିରୋଧରେ ପୁରୀ ସମୁଦ୍ର କୂଳ ଥାନାରେ ଏତଲା। କୋଭିଡ ପଜିଟିଭ ଥାଇ ଉଭୟ ଗତକାଲି ପ୍ରଦୀପ୍ତ ମହାରଥୀଙ୍କ ଶେଷକୃତ୍ୟରେ ଯୋଗ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଜଗନ୍ନାଥ ସେନା ପକ୍ଷରୁ ଏତଲା ଦାଏର ହୋଇଛି। ସମୀର ଦାସ ସେପ୍ଟେମ୍ବର 14 ଏବଂ ଉମାକାନ୍ତ ଗତ 28 ତାରିଖରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ଉଭୟଙ୍କ ବିରୋଧରେ କୋଭିଡ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା।
ତା ଉପରେ ତାଙ୍କ ପାଖରେ କିଛି ଖବର ନାହିଁ। ମୋର ଗତକାଲିକି 21 ଦିନ ମୋର ହେଇଥିଲା। ଆପଣମାନଙ୍କର ମନେ ଥିବ, ମୁଁ 14 ତାରିଖରେ ଟ୍ୱିଟ୍ କରିଥିଲି, ମୁଁ 12 ତାରିଖରେ ଟେଷ୍ଟ କରିବାକୁ ଦେଇଥିଲି। 14 ତାରିଖ ଦିନ ବିଏମ୍ସି ତରଫରୁ ମୋତେ ମେସେଜ ଆସିଲା। ଯେଉଁ ମୁହୂର୍ତ୍ତରେ ମେସେଜ ଆସିଲା, ମୁଁ ସେଇ ମୁହୂର୍ତ୍ତରେ ଟ୍ୱିଟ୍ କରିକି ଆପଣମାନଙ୍କୁ ଜଣେଇଲି। ଏବଂ 14 ତାରିଖ ଦିନ ଅଶ୍ୱିନୀ ହସ୍ପିଟାଲ କଟକରେ ମୁଁ ଆଡ଼ମିସନ୍ ହେଇଥିଲି। 21 ତାରିଖ ଦିନ ମୁଁ ଡିସଚାର୍ଜ ହେଲି। ତେଣୁ 14 ତାରିଖରୁ ଗତକାଲି ତାରିଖକୁ ଯଦି ଆପଣମାନେ ମିଶାଇବେ, ଗତକାଲି ଯେତେବେଳେ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ଅନ୍ତେଷ୍ଟି କ୍ରିୟାରେ ମୁଁ ଯେଉଁ ଯୋଗ ଦେଇଥିଲି, ତାହା 21 ଦିନ ହେଇଥିଲା। ତେଣୁ ଏଥିରେ କୌଣସି କୋଭିଡ଼ ନିୟମକୁ ମୁଁ ଉଲ୍ଲଂଘନ କରିନାହିଁ, ଭାଙ୍ଗି ନାହିଁ। ଆଉ ମୁଁ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଯେଉଁ ନିୟମ ଅଛି, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ଆମର ସମସ୍ତ ଗାଇଡ଼ଲାଇନ୍କୁ ଆମେ ଫଲୋ କରିଛୁ। ଏବଂ ଯେଉଁ କଥାଟି ମଝିରେ ଯେଉଁ କଥାଟି ଗୋଟେ ହେଉଛି ତାଙ୍କର କନଫ୍ୟୁଜନ୍ ଯେଉଁଟା ଭାବୁଛନ୍ତି, 29 ତାରିଖରେ ବିଧାନସଭା ଯେହେତୁ ଆରମ୍ଭ ହେଲା, ତା ପୂର୍ବରୁ ବାଚସ୍ପତି କହିଥିଲେ ଟେଷ୍ଟ କରିବା ପାଇଁ। ମୁଁ ମୋର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ମୁଁ 27 ତାରିଖରେ ଯେହେତୁ ମୁଁ ଗୋଟେ ଟେଷ୍ଟ କରିଥିଲି, ସେଥିରେ ଆସିଥିଲା ଯେ ଆମର ଯେଉଁ କିଛି ପରସେଣ୍ଟ ତୁମର ରହିଛି, ତେଣୁକରି ତୁମେ ଯାଇପାରିବନି, ଯେଉଁଟା ଘଟଣା ହେଉଛି ଭେରି ନେଗ୍ଲିଜେବୁଲ୍ ପରସେଣ୍ଟ। ଏଇଟା ହେଉଛି ମୋ ଜାଣିବା ପାଇଁ ମୁଁ ଘଟଣା ହେଉଛି କରିଥିଲି। ଏଥିରେ ଯେଉଁଟାକି ମଧ୍ୟ ଆପଣଙ୍କର ମୁଁ ବିଧାନସଭାକୁ ଏଇଥିପାଇଁ ଯେହେତୁ କିଛି ରହିଲା, ସେଥିପାଇଁ ଆସିପାରିବେନି ବୋଲି ହେଇଥିଲା, ଯେଉଁଥିପାଇଁ ମୁଁ ମଧ୍ୟ ବିଧାନସଭା ଆସିଲି ନାହିଁ। ଏବଂ ଗତକାଲି ପର୍ଯ୍ୟନ୍ତ ମୁଁ ମଧ୍ୟ ଘରେ ଥିଲି, ସେଇଥିପାଇଁ ହୋମ୍ ଆଇସୋଲେସନରେ ଥିଲି। ତେଣୁ 21 ଦିନ ଯେତେବେଳେ ଘଟଣା ହେଉଛି କଭର ହେଲା, ତେଣୁ ଗତକାଲି ମୁଁ ଶ୍ରୀଯୁକ୍ତ ମହାରଥୀଙ୍କର